କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହାର ମୁକାବିଲା କରିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି କରୋନା ମହାମାରୀରୁ ବର୍ତ୍ତିବା ପାଇଁ ସରକାର ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି, ଯାହାଫଳରେ ଏବେ ମାସ୍କର ଅଭାବ ଦେଖାଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ରଞ୍ଜାଗଡ଼ର ଗୋପୀନାଥ କ୍ଲବର ସଦସ୍ୟମାନେ ନିଜ ହାତରେ ମାସ୍କ ତିଆରି କରି ବଣ୍ଟନ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ଉଦାହରଣ ସଦୃଶ୍ୟ। ସାରା ବିଶ୍ୱରେ କରୋନାକୁ ନେଇ ଆତଙ୍କ ଦେଖାଦେଇଥିବା ବେଳେ ଏହାର ମୁକାବିଲା କରିବା ପାଇଁ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ବିନା ମାସ୍କରେ ଘରୁ ବାହାରିଲେ ଜୋରିମାନା ଲାଗୁ କରିଛି ପ୍ରଶାସନ ଏବଂ ଲୋକମାନେ ମଧ୍ୟ କରୋନାରୁ ବର୍ତ୍ତିବା ପାଇଁ ମାସ୍କ ବ୍ୟବହାର କରୁଛନ୍ତି। କିନ୍ତୁ ଅପରପକ୍ଷରେ ବଜାରରେ ଏବେ ମାସ୍କର ଅଭାବ ଦେଖିବାକୁ ମିଳିଛି। କିନ୍ତୁ ଲୋକମାନେ କେମିତି ଉପଯୁକ୍ତ ମାସ୍କ ବ୍ୟବହାର କରିବେ, ସେ ନେଇ ଆଗେଇ ଆସିଛନ୍ତି ଗୋପୀନାଥ କ୍ଲବର ସଭ୍ୟମାନେ। ଏହି କ୍ଲବର ସଭ୍ୟମାନେ ନିଜ ହାତରେ ମାସ୍କ ତିଆରି କରି ଲୋକମାନଙ୍କୁ ବାଣ୍ଟିବା ସହ ସଚେତନ ମଧ୍ୟ କରିଛନ୍ତି। ପାଖାପାଖି 2000ରୁ ଅଧିକ ମାସ୍କ ତିଆରି କରି ଲୋକମାନଙ୍କୁ ବଣ୍ଟନ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ସଭ୍ୟମାନେ।
ମାର୍କେଟ ସବୁ ବନ୍ଦ ହେଇଗଲା, ତ ମାସ୍କ କେହି କିଣିବା ପାଇଁ ବି ଯାଇପାରିବେନି ଗାଁରୁ, ତ କୌଣସି ବି ସେମିତି ସୁବିଧା ନାହିଁ। ଆମେ ଦେଖିଲୁ ସମସ୍ତଙ୍କ ପାଇଁ ମାସ୍କ ଯେପର୍ଯ୍ୟନ୍ତ ଲକଡାଉନ୍ ଥିବ ସେ ପର୍ଯ୍ୟନ୍ତ ଆମେ ମାସ୍କ ତିଆରି କରି ଚାଲିବୁ। ଆଉ ଯେତିକି ବି ଲୋକକୁ ଆମେ ଦେଖିବୁ, ଗାଁରେ ତ ସମସ୍ତଙ୍କୁ ପ୍ରାୟ ଦେଇ ସାରିଲୁଣି, ଆଉ ଅନ୍ୟ ଯେତେ ସବୁ ଗାଁର ବି ଏପଟେ ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ ଆମେ ଦେବୁ।
ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆରେ ମାସ୍କ ମିଳିବା କଷ୍ଟ ହେଉଛି। ଦୋକାନ ସବୁ ବନ୍ଦ ଅଛି। ସେଇଥିପାଇଁ ଆମେ କପଡ଼ାରେ ତିଆରି କରି ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ତାପରେ ବାଟ ଦାଣ୍ଡ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଦେଉଛୁ।
ପ୍ରତି ଘରକୁ ଦୁଇଟି ମାସ୍କ ବିନା ମୂଲ୍ୟରେ ଦିଆଯାଉଛି। କ୍ଲବର ସଞ୍ଚିତ ପାଣ୍ଠି ଓ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି କପଡ଼ା କିଣି ସିଲେଇ ମେସିନ୍ ସାହାଯ୍ୟରେ ଦିନରାତି ପରିଶ୍ରମ କରି ମାସ୍କ ତିଆରି କରୁଛନ୍ତି ସଭ୍ୟମାନେ। ଗାଁର ଗରିବ ଶ୍ରେଣୀର ଲୋକମାନେ କିଣିବାକୁ ସକ୍ଷମ ନଥିବା ବେଳେ କ୍ଲବର ସଦସ୍ୟମାନଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ଗୋପୀନାଥ କ୍ଲବର ସବୁ ପିଲାମାନଙ୍କୁ କହିଛି ଯେ ସେ ନିଜ ନିଜ ଇନକମରୁ ନିଜେ ଘର ପରିବାର ପାଇଁ ଦୁଇଟି ଦୁଇଟା ମାସ୍କ ଦେଇଛନ୍ତି। ଆଉ ଆମ ଘର ପରିବାର ତ 4-5 ହେଉଛୁ। ଆଉ ଆପଣଙ୍କ ଦୟାରୁ ଯଦି ସରକାର ଆମକୁ କିଛି ଅନୁଦାନ ଦେବେ, ଆଉ କିନ୍ତୁ ପିଲାମାନେ ଆଗକୁ ଟିକେ ଆଗେଇବେ। ଆଉ
ସକ୍ଷମ ଅନୁସାରେ ପ୍ରତି ପରିବାରକୁ ଦୁଇ ଦୁଇଟି ଲେଖାଏଁ ମାସ୍କ ଦେଉଛନ୍ତି। ତେଣୁ ତାଙ୍କର ଯେତିକି ସାମର୍ଥ୍ୟ ସେ କରିକି ଦେଉଛନ୍ତି। ତେଣୁ ଗୋଟେ ପରିବାର ଯଦି 4-5 ଲୋକ ରହିଲେ, ସେମାନେ କେଉଁଠୁ ଏତେ ଆଣିକି ଦେଇପାରିବେ? ଯଦି ଆପଣଙ୍କର ଦୟା ହେବ, ତାହେଲେ ଆପଣଙ୍କର କିଛି ସୁବିଧା ଯଦି ମିଳିପାରେ, ସେମାନେ ଆଗକୁ ଇଏ କରିକି ସବୁ ସମସ୍ତଙ୍କ ପରିବାରଙ୍କୁ ସେଫ୍ଟି ରଖିବା ପାଇଁ ଚେଷ୍ଟା କରିବେ।
ଏହିପରି ଏକ ଘଡ଼ିସନ୍ଧି ସମୟରେ ସରକାର ଲୋକମାନଙ୍କ ଜୀବନ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଉଥିବା ବେଳେ ବିଭିନ୍ନ ବ୍ୟକ୍ତି ଓ ସଂଗଠନ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏହି କରୋନା ଲଢ଼ାଇରେ ଗୋପୀନାଥ କ୍ଲବର ସଦସ୍ୟମାନଙ୍କର ଏହି ଛୋଟିଆ ପ୍ରୟାସ ସମସ୍ତଙ୍କ ପାଇଁ ଉଦାହରଣ ସଦୃଶ୍ୟ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.